ବିଶ୍ୱାସରେ ବିଷ ଦେଇ ଭଡ଼ା ଘରବାଲାଙ୍କଠୁ ଟଙ୍କା ଲୁଟି ନେଇଯାଉଥିଲେ ଘର ମାଲିକାଣୀର ଝିଅ ଜ୍ୱାଇଁ। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 4.5 ଲକ୍ଷ ଟଙ୍କା। ସେ କ'ଣ ଜାଣିଥିଲା, ଏତେ ବିଶ୍ୱାସ କରୁଥିବା ଘର ମାଲିକ ବିଶ୍ୱାସରେ ବିଷ ଦେଇ ବୃଦ୍ଧା ସମୟରେ ତାର ସଞ୍ଚିତ ପେନ୍ସନ୍ ଟଙ୍କା ହରିଲୁଟ୍ କରିଦେବେ ବୋଲି? ହଁ ଆଜ୍ଞା, ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗରଠାରେ। ଘଟଣା ମୁତାବକ, ପୂର୍ଣ୍ଣମାସୀ ଦଳେଇ ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗରଠାରେ ଏକ ଭଡ଼ା ଘରେ ରହିଆସୁଥିଲେ। ଗତ 2 ମାସ ପୂର୍ବେ 20 ଜାନୁଆରୀ 2024 ତାରିଖ ତାଙ୍କ ଆକାଉଣ୍ଟରେ 4.5 ଲକ୍ଷ ପେନ୍ସନ୍ ଟଙ୍କା ଜମା ହୋଇଥିଲା। ବିଲେଇ କପାଳକୁ ଶିକା ଛିଡ଼ିଲା ପରି କେମିତି ସବୁ ଟଙ୍କା ହରିଲୁଟ୍ କରିବା ପାଇଁ ଜଗି ବସିଥିଲେ ଘର ମାଲିକାଣୀ ଓ ତାଙ୍କ ଝିଅ ଓ ଜ୍ୱାଇଁ। ଚତୁରତାର ସହିତ ବୃଦ୍ଧାଙ୍କ ମୋବାଇଲ ଫୋନ୍ପେ ପାସୱାର୍ଡ କାବୁ କରିନେଇ ସବୁତକ ଟଙ୍କା ଆସାମ ରାଜ୍ୟର ଏକ ଆକାଉଣ୍ଟକୁ ଅଲଗା ଅଲଗା ଦିନ ଓ ସମୟରେ ପଠାଇ ପୁନର୍ବାର ନିଜ ଆକାଉଣ୍ଟକୁ ଫେରସ୍ତ ନେଇ ଆସିଥିଲେ। ବୃଦ୍ଧା ପୂର୍ଣ୍ଣମାସୀ ଗତ 2 ତାରିଖରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କ୍ରମେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ତଦନ୍ତ ଚଲାଇ ସମସ୍ତ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହୋଇଥିବା ବେଳେ ଘର ମାଲିକାଣୀର ଝିଅ ଭାଗ୍ୟଲକ୍ଷ୍ମୀ ଜେନା ଓ ଜ୍ୱାଇଁ ଅବିନାଶ କର୍ମକାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ମଣ୍ଡଳ ଅଧିକାରୀ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଆମର ବଡ଼ବିଲ ଥାନାରେ ଗତ 2/3/2024ରେ ଗୋଟେ ଅଭିଯୋଗ ହେଇଥିଲା। ଗୋଟେ ଭଦ୍ର ମହିଳା ପୂର୍ଣ୍ଣମାସୀ ଦଳେଇ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଆକାଉଣ୍ଟରୁ, ତାଙ୍କର ରିଟାୟାର୍ଡ଼ କରିଥିଲେ ସେ, ESI hospital କଳିଙ୍ଗରେ ସେ ସର୍ଭିସ୍ କରୁଥିଲେ। ରିଟାୟାର୍ଡ଼ କଲା ପରେ ତାଙ୍କ ଆକାଉଣ୍ଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଡିପୋଜିଟ୍ ହେଇଥିଲା। ପେନ୍ସନ୍ ଆକାରରେ ସେ ପଇସା ପାଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ପ୍ରାୟ 4,50,000 ଟଙ୍କା କ୍ୟାସ୍ ୱିଡ୍ର ହେଇଛି ବୋଲି ସେ ଆସି ଅଭିଯୋଗ କରିଥିଲେ। ଆମର IIC Barbil ତାକୁ 103/2024 ଗୋଟେ କେସ୍ ଆମର ରୁଜୁ କରାଯାଇଥିଲା। IT act case ହେଇଥିଲା ଏବଂ ତାର ଥିଲା ଆମେ ଅଭିଯୋଗକାରୀଙ୍କର ଯେତେବେଳେ ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲୁ, ସେ UPI ଟ୍ରାଞ୍ଜାକ୍ସନରେ 4,50,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଥିବାରୁ ଆମେ ଜାଣିବାକୁ ପାଇଲୁ। ଏବଂ ଆହୁରି ଯେତେବେଳେ ତଦନ୍ତ କଲୁ, ବିଭିନ୍ନ ଆକାଉଣ୍ଟର ଷ୍ଟେଟମେଣ୍ଟ ଆଣିଲୁ ଏବଂ ଡିଟେଲ୍ସ ଆଣିଲୁ, ଆମେ ଜାଣିବାକୁ ପାଇଲୁ ସେ ପଇସା ଗୋଟେ ଆକାଉଣ୍ଟ, ଦୁଇଟା ଆକାଉଣ୍ଟକୁ ବିଭିନ୍ନ ଡେଟ୍ରେ ଏବଂ ବିଭିନ୍ନ ଆମାଉଣ୍ଟର ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସେଇ ଆମାଉଣ୍ଟଟା ପୁଣି ସେ ଯାହା ଘରେ ଭଡ଼ା ଥିଲେ କଳିଙ୍ଗରେ, ସେ ତାଙ୍କର ନିଜ ଝିଅ ଆଉ ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ଏବଂ ସେମାନଙ୍କୁ ଆମେ ଆଣି ଯେତେବେଳେ ପଚରା ଉଚରା କଲୁ, ସେ ମାନି ଯାଇଥିଲେ। ତାଙ୍କ ଆକାଉଣ୍ଟରୁ ପଇସା ଡିପୋଜିଟ୍ ହେଇଥିଲା, ତାଙ୍କର ୟେସ୍ ବ୍ୟାଙ୍କରେ ସବୁ ପଇସା ଡିପୋଜିଟ୍ ହେଇଥିଲା। ଆମେ ତାଙ୍କୁ ଅଧିକ ତଦନ୍ତ ବେଳେ ସେମାନେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ଆମେ 4,50,000 ଟଙ୍କା ଜବତ କରିଛୁ। ଆଉ ସେ ପଇସା ଏବେ ଆମେ କମ୍ପ୍ଲେନକୁ ଜିମା କରିବୁ। ତେଣୁ ଏ ବିଷୟରେ ଆମେ ସେଇ ଯେଉଁ ଦୁଇ ଜଣ ମାନେ ଅଭିଯୁକ୍ତ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଅବିନାଶ କର୍ମକାର, ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ।
ଘର କେଉଁଠି ଆଜ୍ଞା ତାଙ୍କର ଦୁଇ ଜଣ?
ତାଙ୍କ ନିଜ ଘର କଳିଙ୍ଗ, ବଡ଼ବିଲ କଳିଙ୍ଗ।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।